ଚାକିରି ନାଁରେ ଧର୍ମାନ୍ତରୀକରଣ, ବଡ଼ ବଡ଼ କମ୍ପାନୀ ନାଁରେ ଆସୁଛି ସାଂଘାତିକ ଅଭିଯୋଗ। ଭାରତର ସବୁଠୁ ବଡ଼ IT company ଟିସିଏସ ବା ଟାଟା କନସଲଟାନ୍ସି ସର୍ଭିସର ନାସିକ ଶାଖାରୁ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। କମ୍ପାନୀର କିଛି ବରିଷ୍ଠ କର୍ମଚାରୀ ଏବଂ ଏଚ୍ଆର୍ ମ୍ୟାନେଜର ମିଶି ମହିଳା କର୍ମଚାରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଲୋକଙ୍କୁ ପ୍ରଲୋଭନ ଦେଖାଇ କିମ୍ବା ବ୍ରେନ୍ ୱାଶ୍ କରାଇ ଧର୍ମ ବଦଳାଇବାକୁ ଚେଷ୍ଟା କରାଯାଉଥିଲା। ଆଉ ଏ ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି କରିଛି। ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଅଫିସ ଭିତରେ ନିର୍ଯାତନା ଏହା କି ପ୍ରକାରର କର୍ପୋରେଟ ସଂସ୍କୃତି, ତାକୁ ନେଇ ପ୍ରଶ୍ନ କରାଯାଉଛି। ଅନ୍ୟପଟେ ଏହି ଘଟଣା ଶାନ୍ତ ନ ପଡ଼ିବା ପୂର୍ବରୁ ଆଉ ଏକ ବଡ଼ କମ୍ପାନୀ ବିବାଦ ଘେରରେ ଛିଡ଼ା ହୋଇଛି। ଟିସିଏସ ପରେ ଏବେ ଚଷମା ବ୍ରାଣ୍ଡ ଲେନ୍ସକାର୍ଟ ମଧ୍ୟ ଏକ ଗୁରୁତର ଧର୍ମୀୟ ବିବାଦର ସମ୍ମୁଖୀନ ହୋଇଛି। କମ୍ପାନୀର ଏକ ଆଭ୍ୟନ୍ତରୀଣ ଡ୍ରେସ୍ କୋଡ୍ ଗାଇଡଲାଇନ୍ ଭାଇରାଲ ହେବା ପରେ ଏହି ବିବାଦ ଆରମ୍ଭ ହୋଇଛି, ଯେଉଁଥିରେ ହିଜାବକୁ ଅନୁମତି ଦିଆଯାଇଥିବା ବେଳେ ତିଲକ ଏବଂ ବିନ୍ଦି ଉପରେ କଟକଣା ଲଗାଯାଇଥିବା ଅଭିଯୋଗ ହୋଇଛି। ଲେନ୍ସକାର୍ଟର ଏକ କର୍ମଚାରୀ ଷ୍ଟାଇଲ ଗାଇଡ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କମ୍ପାନୀକୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡୁଛି। ଅଭିଯୋଗ ଅନୁସାରେ ଏହି ଗାଇଡରେ କର୍ମଚାରୀମାନେ ହିଜାବ କଳା ରଙ୍ଗର ଏବଂ ପଗଡ଼ି ପିନ୍ଧିପାରିବେ ବୋଲି ଉଲ୍ଲେଖ ଅଛି। କିନ୍ତୁ ହିନ୍ଦୁ ଧର୍ମୀୟ ପ୍ରତୀକ ଯଥା ତିଲକ, ବିନ୍ଦି ଏବଂ ରକ୍ଷା ସୂତା ପିନ୍ଧିବାକୁ ମନା କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ କମ୍ପାନୀ ବିରୋଧରେ ଧର୍ମୀୟ ଭେଦଭାବର ଅଭିଯୋଗ ଲାଗିଛି। ଯଦିଓ ସିଇଓ ପୀୟୁଷ ବଂଶଲ ଏହାକୁ ଏକ ମିଥ୍ୟା ଏବଂ ପୁରୁଣା ତଥ୍ୟ କହି ଏଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି, ତଥାପି ଲୋକଙ୍କ ରାଗ ଶାନ୍ତ ହେଉନି ଏବଂ ଚାକିରି ନାଁରେ ଧର୍ମାନ୍ତରୀକରଣକୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।